ଦୀପାବଳି ପୂର୍ବରୁ ଫୁଟିଲା ବୋମା। ପୋଲସରା ଅଞ୍ଚଳର ଲଗାତାର ପାଞ୍ଚଟି ସ୍ଥାନରେ କିଛି ଦୁର୍ବୃତ୍ତ ଅତର୍କିତ ଭାବେ ବୋମା ମାଡ଼ କରି ଆଖି ପିଛୁଳାକେ ଫେରାର ହୋଇଯାଇଥିବା ଶୁଣିବାକୁ ମିଳୁଛି। ଉକ୍ତ ବୋମା ମାଡ଼ରେ ଗୁରୁତର ଭାବେ ପୋଲସରା ଅଞ୍ଚଳର ଅନିଲ କୁମାର ମଲ୍ଲିକ, ରାଣୀପଡ଼ା ଗାଁର ଶଙ୍କର ବେହେରା ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ରାଣୀପଡ଼ା ବଜାର ସାହି, ରାଣୀପଡ଼ା ବଜାର ଛକ ସମେତ, ରାଣୀପଡ଼ା ବଜାର ସାହି ସମେତ ପାଞ୍ଚଟି ସ୍ଥାନରେ ବୋମାମାଡ଼ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଉକ୍ତ ଘଟଣାକୁ ନେଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଅପରପକ୍ଷରେ ଗଞ୍ଜାମ ବ୍ରିଜେଶ ରାୟ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବୋମା ବିସ୍ଫୋରଣ ହୋଇଥିବା ସ୍ଥାନଗୁଡ଼ିକ ପରିଦର୍ଶନ କରିଛନ୍ତି। ପୋଲସରା ଅଞ୍ଚଳରେ ହଠାତ୍ ବୋମାମାଡ଼ର ବର୍ଷାକୁ ନେଇ ପୋଲସରା ସହରବାସୀ ଭୟଭୀତ ହୋଇଯାଇଛନ୍ତି। ପୋଲସରା ପୋଲିସ ପକ୍ଷରୁ ମୁଖ୍ୟ ସଡ଼କ ଉପରେ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି। ତେବେ ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। Bureau report, News 7 Odisha.